ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନଙ୍କୁ ଏବେ ଦେଖେଇବି। ତ ଆଜିର ଯେଉଁ ଟପିକ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତ ସେ ଟିପ୍ସ ଆପଣ ନିହାତି ଜାଣିବା ଦରକାର। ତ କ'ଣ ବ୍ୟବହାର କରେ ଆପଣଙ୍କ ମୋବାଇଲ ସୁରକ୍ଷିତ ରହିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କ ମୋବାଇଲରେ ହେଉଛି ଆପଣ କୌଣସି ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ କି ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣଙ୍କର ମୋବାଇଲରେ କୌଣସି ପ୍ରୋବ୍ଲେମ୍, ଯଦି ହଟସ୍ପଟ୍ର ପ୍ରୋବ୍ଲେମ୍ ହେଇଛି କି ଆପଣଙ୍କର ଫଟୋରେ କିଛି ପ୍ରୋବ୍ଲେମ୍ ରହିଛି କି ଆପଣ ଡାଟା ଡିଲିଟ୍ ହେଇଯାଇଛି, ତା ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ ଆପଣଙ୍କର ମୋବାଇଲରେ ହିଁ ଅଛି, ଯେ କି ଆପଣ ତାକୁ କେବେ ଚିନ୍ତା ବି କରିନାହାନ୍ତି ଯେ କି ଆପଣଙ୍କ ମୋବାଇଲରେ ଅଛି କି ନାହିଁ। ତ ଆପଣ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରୁଛନ୍ତି ନା ସିଧା ଆପଣ ୟୁଟ୍ୟୁବକୁ ପଳେଇ ଯାଉଛନ୍ତି, ନଚେତ ଆପଣ ଗୁଗୁଲକୁ ପଳେଇ ଯାଉଛନ୍ତି। କିନ୍ତୁ ଆକ୍ଚୁଆଲି ଗୁଗୁଲ ଆପଣଙ୍କୁ ତାର ଯେଉଁ ମୋବାଇଲ ବାହାର କରିଛି, ସଫ୍ଟୱେର୍ ଅଲରେଡ଼ି ଅପଡ଼େଟ୍ ଦେଇଛି। ମୋବାଇଲ ମୁଁ ଧରନ୍ତୁ ରେଡ଼ମି 9i ମୁଁ ବ୍ୟବହାର କରୁଛି। ତ ଏ ରେଡ଼ମି 9iର ତାର କ'ଣ ରହିଛି ନା ଏହାର ଡାଟା, ଏ ମୋବାଇଲ କେମିତି ଆମେ ଅପରେଟିଂ କରିବା, ତା ମଧ୍ୟ ଏଥିରେ ମୋବାଇଲ ମଧ୍ୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଡାଟା ଦେଇଛି। କିନ୍ତୁ ଆପଣମାନେ ସେସବୁ ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ ଏବେ ଦେଖିବି, ଆପଣଙ୍କର ଗୋଟେ ହେଲ୍ପ ଡେସ୍କ ରହିଛି, ତ କେମିତି କ'ଣ ତାକୁ ୟୁଜ୍ କରିବେ ବା କ'ଣ କଲେ ଯାଇକି ଆପଣ ତା'ର ସଲ୍ୟୁସନ୍ ପାଇପାରିବେ। ଧରନ୍ତୁ ଏ ମୋବାଇଲ ବ୍ୟବହାର କରୁଛି, ଏହାର ମୋବାଇଲରେ ମୁଁ ୟୁଟ୍ୟୁବରେ କୌଣସି ପ୍ରକାର ସର୍ଚ୍ଚ କରିବି ନାହିଁ। ସିଧା କ'ଣ କରିବି ନା ଏହାର ଯେଉଁ ଅପଡ଼େଟ୍ ଦେଇଛି ବା ଏହାର ଯେଉଁ ସଫ୍ଟୱେର୍ ଦେଇଛି, ସେଇଥିରେ ତା'ର ସଲ୍ୟୁସନ୍ ବାହାର କରିବି। ତ କେମିତି କ'ଣ ବାହାର କରିବି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଆପଣଙ୍କର ଯାହା ବି ସମସ୍ୟା ଥିବ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ଆପଣଙ୍କର କିଛି ମାନେ ଆପଣଙ୍କର ଡାଉଟ୍ ମଧ୍ୟ ଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଏବେ ଯିବା, ଆମ ଡେସ୍କଟପ୍ ଉପରକୁ ଯିବା, କେମିତି କ'ଣ ତାକୁ ଆପ୍ଲାଏ କରିବା ଏବଂ କ'ଣ କ'ଣ ସେଥିରେ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଭାଇମାନେ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କର ମୋବାଇଲର ଯେଉଁ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ଥ୍ରୋରେ ଭିତରେ ଅଛି, ଯେ କି ଆପଣ ସେଟିଂ ମାଧ୍ୟମରେ ଆପଣ କରିପାରିବେ, ଯେ କି କୌଣସି ଆପଣ ଗୁଗୁଲକୁ ଯିବା ପାଇଁ ପଡ଼ିବନି କି କ୍ରୋମ୍କୁ ଯିବା ପାଇଁ କୌଣସି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ପୁରା ଆପଣଙ୍କର ସେଟିଂକୁ ଗଲା ପରେ ସିଷ୍ଟମ୍ ଯେଉଁ ହେଲ୍ପ ଡେସ୍କ ଲେଖା ହେଇଛି, ହେଲ୍ପ ଦେଇ ଜାଣିପାରୁଥିବେ, ୟୁଜ୍ ଦି ହେଲ୍ପ। ତ ତା ମଧ୍ୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡାଟା, ମୋବାଇଲର ଡାଟା ଦିଆଯାଇଛି। ତ ଆପଣ ତାକୁ ବ୍ୟବହାର କରିପାରିବେ। ପୁରା ଆପଣ ଦେଖିପାରୁଛନ୍ତି, ସେଟିଂ ଯିବେ, ସେ network, internet, connected device, wallpaper, sound, vibration, vibrate। ତ ଆପଣମାନେ ନିହାତି ନେଟୱାର୍କ ଇଣ୍ଟରନେଟ୍ର କିଛି କାମ ନାହିଁ ଆପଣଙ୍କର ଏବେ କିଛି। ସାଉଣ୍ଡ ଭାଇବ୍ରେସନ୍, ଆପଣ ପ୍ରତି ଡାଟା ସମ୍ପୂର୍ଣ୍ଣ ଭାବରେ ହେଲ୍ପ ଡେସ୍କରେ ପାଇଯିବେ। ଆଉ ଯେଉଁ ଗାଇଡ଼୍ସ ଲାଇନ୍ସ ରହିଛି, ତାପରେ ଆପଣ storage, location, app, password, accounting, security, privacy, safety, emergency, digital only and the control। ତ ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଗୋଟିଏ କାମ ହେଲା ଯେ ଆପଣମାନଙ୍କର ଧର ଫଟୋ ଆପଣଙ୍କ ଡିଲିଟ୍ ହେଇଯାଇଛି କି ଆପଣଙ୍କର ଡାଟା କିଛି ପଳିଯାଇଛି, ଆପଣଙ୍କ ଯେଉଁ ଆପଣଙ୍କର ଆପଣ ସେଭ୍ କରିଛନ୍ତି ନମ୍ବର ପଳିଯାଇଛି କି ଆପଣଙ୍କର କୌଣସି କାରଣର ମୋବାଇଲରେ ଡେଡ଼୍ ସିଚୁଏସନ୍ ହେଇଯାଇଛି, ଆପଣ ମୋବାଇଲ ହ୍ୟାଙ୍ଗ ହେଉଛି, ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ତା'ର ସର୍ଟ ଆଉଟ୍ କରିବା ପାଇଁ ଗୁଗୁଲ୍ ସ୍ୱତନ୍ତ୍ର ତ ରହିଛି। ତାପରେ ବି ମଧ୍ୟ ମୋବାଇଲ ଯେଉଁ କମ୍ପାନୀ ବାହାର କରିଛି, ତା ମଧ୍ୟ ବି ତା'ର ଆପ୍ ମଧ୍ୟ ତା ସିଷ୍ଟମେଟିକ୍ ସେ ମୋବାଇଲର। ଆପଣ ଧରନ୍ତୁ ଆପଣ ରେଡ଼ମି ବ୍ୟବହାର କରୁଛନ୍ତି କି ସାମସଙ୍ଗ, ସୋନି କି ଆପଣ ଯେକୌଣସି ବ୍ରାଣ୍ଡର ମୋବାଇଲ ବ୍ୟବହାର କରୁଛନ୍ତି, ତା ଭିତରେ ତା ଡାଟା ନିଶ୍ଚିତ ଭାବରେ ରହିଛି। ଯେମିତି ଆପଣ ହେଲ୍ପ ଡେସ୍କ ରହିଛି, ଆପଣ ହେଲ୍ପ, ମୁଁ ଏବେ ହେଲ୍ପ ମାଗୁଛି ମୋବାଇଲକୁ, ମୋଟୋ G62 5Gର ତା ହେଲ୍ପ ମାଗୁଛି। ଏ ମଡ଼େଲ ରହୁଛି ମୋଟୋ G62। ତ ସେଥିରେ ମୁଁ ହେଲ୍ପ ଚାହୁଁଛି। ସେଟଅପ୍ ଫୋନ୍ ରହିଛି, ଲାର୍ଜ ଯେଉଁ ରହିଛି, ପର୍ସନାଲ ଯେଉଁ ଇୟର ଫୋନ୍ ରହିଛି, ୟୁଜ୍ ଆପ୍ ରହିଛି, କଣ୍ଟାକ୍ଟ ରହିଛି, କଲ୍ ରହିଛି, ଭଏସ୍ରେ, photo, video, music, setting, flexible। ତ ଯେଉଁଥିରେ ମୋର ଡାଟା ଆବଶ୍ୟକତା ରହିଛି, ଧରନ୍ତୁ ମୁଁ ସେଟିଂରେ କିଛି ମୋର ଗଡ଼ବଡ଼ ହେଇଯାଇଛି ବା ପ୍ରୋବ୍ଲେମ୍ ହେଇଯାଇଛି, ତା ମାଧ୍ୟମରେ କ୍ଲିକ୍ କରିକି ଦେଖିପାରିବି। ଧରନ୍ତୁ ମୁଁ ଆପଣ ଏକ୍ସଟର୍ନାଲ୍ ସିମ୍ ପ୍ରୋବ୍ଲେମ୍ ହେଇଛି ବା ସେଟଅପ୍ ଫୋନ୍ର କିଛି ପ୍ରୋବ୍ଲେମ୍ ରହିଛି କି ଆପଣଙ୍କର ରହିଛି ଲକ୍, ସ୍କ୍ରିନ୍ ଲକ୍, ତା ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି, ତା ମଧ୍ୟ ମୁଁ କ୍ଲିକ୍ କରିକି ଦେଖିପାରିବି। ତ ଆପଣମାନଙ୍କ ପାଇଁ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣଙ୍କର ମୋବାଇଲରେ ଯେକୌଣସି ପ୍ରୋବ୍ଲେମ୍ ଆପଣ ସର୍ଟ ଆଉଟ୍ ହୋଇଛି, ଆପଣ ତା'ର ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କ'ଣ, ତା'ର ସଲ୍ୟୁସନ୍ ମଧ୍ୟ ବି କମ୍ପାନୀ ଆପଣଙ୍କୁ ସେଇ ମଧ୍ୟରେ ଦେଇଛି। ଧରନ୍ତୁ ଆପଣ ମୁଁ ଇଣ୍ଟରନେଟ୍ ରିମୁଭ୍ ବିଷୟରେ ଜାଣିବା ପାଇଁ ଚାହୁଁଛି, ତ ମୁଁ ସେଥିରେ ରିମୁଭ୍ ଏଇଟା କ୍ଲିକ୍ କଲା ପରେ ତା'ର ଡାଟା ବିବରଣୀ, କେମିତି ଆପଣ ଇଣ୍ଟରନେଟ୍ରେ ରିମୁଭ୍ କରିବେ, କେମିତି ଆପଣ କନେକ୍ଟେଡ଼୍ କରିବେ, ତା ମଧ୍ୟ ଡିଟେଲ୍ସ ସେଥିରେ ତା'ର ଦେଇଛି। ଯେମିତି ଆପଣ ଥିଓରୋଗ୍ରାଫି, ଯେମିତି ମୁଁ ଗୋଟେ ଆପଣଙ୍କୁ କହିବି ଗୋଟେ ଜିନିଷ, ଯେକୌଣସି ଜିନିଷର ନାମ କହିବି, ତାର ଡିଟେଲ୍ସ ମୁଁ ବାହାର କରିବି। ତ ସେଇ ସିଷ୍ଟମେଟିଭରେ ପ୍ରତ୍ୟେକ ଆଣ୍ଡ୍ରଏଡ଼ ସେଟ୍ର, what is Android set, ଏମିତି 13, ଯେମିତି ସେଟଅପ୍ ଫୋନ୍ ମୁଁ ମାରିଲି କ'ଣ ଯେ ଫୋନ୍ର ସେଟଅପ୍ କ'ଣ କ'ଣ ରହିଛି। ଧରନ୍ତୁ ଇମେଲ୍ ID ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
କେମିତି ମୁଁ ଇମେଲ୍ ID open କରିବି, set up the personal email ID, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଇମେଲ୍ ID click କଲା ପରେ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଓପନ୍ କଲା ପରେ ଆପଣଙ୍କ ଇମେଲ୍ ID ଆପଣ ନିଜେ ଓପନ୍ କରିପାରିବେ, ତ ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଦ୍ୱିତୀୟତଃ ରହୁଛି, ଆପଣମାନେ ଯଦି ଆପଣଙ୍କ ଭାବୁ ଗୁଗୁଲରେ ଯାଇକି ଆପଣ ଦେଖୁଛନ୍ତି କେମିତି ଆପଣ ଇମେଲ୍ ID open କରିବେ, ତ ଆପଣଙ୍କୁ କୌଣସି ପ୍ରକାରେ ଆପଣ ଗୁଗୁଲକୁ ଯିବା ପାଇଁ ପଡ଼ିବନି, ଆପଣଙ୍କୁ ୟୁଟ୍ୟୁବକୁ ମଧ୍ୟ ଯିବା ପାଇଁ ପଡ଼ିବନି। ସିଧା ଆପଣଙ୍କର ମୋବାଇଲରେ ହେଲ୍ପ ଟିପ୍ସ ରହିଛି, ଆପଣ ତାକୁ ବ୍ୟବହାର କରିବେ। ତ ଆପଣମାନଙ୍କୁ ଯଦି ଫଟୋ ଭିଡ଼ିଓ ଆପଣ ଯେଉଁ ସେଭ୍ କରୁଛନ୍ତି କି ଆପଣ ମ୍ୟୁଜିକ୍ ବିଷୟରେ କିଛି ଜାଣିବା ପାଇଁ ପାଉଛନ୍ତି, ଡିଲିଟ୍ ଫଟୋ, ତ ଆପଣ ଦେଖିପାରୁଛନ୍ତି ମୁଁ ଏବେ ଡିଲିଟ୍ ଫଟୋ କଲା ପରେ କେମିତି କ'ଣ ଡିଲିଟ୍ ଫଟୋ କରିବେ ଏବଂ କ'ଣ କଲେ ସମ୍ପୂର୍ଣ୍ଣ ଭାବରେ ଫଟୋ ଆପଣଙ୍କ ଡିଲିଟ୍ ହେଇଯିବ, ଗ୍ୟାଲେରୀକି ଯିବେ କି ଆପଣଙ୍କର ରିସାଇକେଲକି ଯିବେ ପୁଣି ପୁନର୍ବାର ଆଣିବା ପାଇଁ, ତ ଏସବୁ ଜିନିଷ ଆପଣ ଡିଟେଲ୍ସ ଭାବରେ ଆପଣଙ୍କ ମୋବାଇଲରେ ଜଡ଼ିତ ଅଛି। ଆପଣ ମୋବାଇଲ ମାଧ୍ୟମରେ ସମ୍ପୂର୍ଣ୍ଣ ସଲ୍ୟୁସନ୍ ପାଇପାରିବେ। ମୁଁ ଆପଣଙ୍କର ଦେଖୁଛି କଣ୍ଟାକ୍ଟ କଲ୍ ହେବ ଭିଡ଼ିଓ। ତ କଣ୍ଟାକ୍ଟ କଲ୍ର ମୁଁ ଦେଖୁଛି add contact, edit contact, connected, set future contact, block ଆପଣ କେମିତି କରିବେ, ଆପଣ ସିଷ୍ଟମେଟିକ୍ କେମିତି କ'ଣ ବ୍ଲକ୍ ନମ୍ବର ପକାଇବେ, ତା ମଧ୍ୟ ଡିଟେଲ୍ସ। କୌଣସି ଜିନିଷର ଆପଣ ଯଦି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ଆପଣ ମୋବାଇଲରେ, ଆପଣଙ୍କ ମୋବାଇଲରେ ତା'ର ସଲ୍ୟୁସନ୍ ଅଛି। ଆପଣଙ୍କର ହେଲ୍ପ ଡେସ୍କରେ ବି ହେଲ୍ପ ଡେସ୍କ ଯେଉଁ ରହିଛି, ସେଥିରେ ଆପଣଙ୍କର ସଲ୍ୟୁସନ୍ ରହିଛି। ଆପଣ ସେଥିରେ ଯାଇକି ଆପଣ ଆଉ କ'ଣ କରିବେ, ସେଇ ମୋବାଇଲ ସଫ୍ଟୱେୟାରକୁ ଆପଣ ହେଲ୍ପ ମାଗିପାରିବେ। ଯେକୌଣସି ପ୍ରୋବ୍ଲେମ୍ ଆପଣ ହେଲ୍ପ ମାଗିଲେ ତା'ର ପୁରା ଡିଟେଲ୍ସ ଆପଣଙ୍କୁ ଚାଟ୍ ଆକାରରେ ଆପଣ ବିବରଣୀ ଦେଇଦେବ, କ'ଣ କ'ଣ ସେଥିରେ ହେଲ୍ପ ରହିଛି, କ'ଣ କ'ଣ କ୍ୟାଟାଗୋରୀ ମଧ୍ୟ ହେଲ୍ପ ରହିଛି, ଆପଣ ପ୍ରାଇଭେସି କ'ଣ ସେଥିରେ ରହିଛି, ଆପଣ ସିଷ୍ଟମେଟିକ୍ କ'ଣ ରହିଛି, ଆପଣ ଏଲିଜିବୁଲ୍ କ'ଣ କ'ଣ ଚାହୁଁଛନ୍ତି ସେଥିରେ, ଯଦି ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ତା'ର ଯଦି ଆପଣ ସେଇଥିରେ ହିଁ ଆପଣ ହେଲ୍ପ ଡେସ୍କରେ ଆପଣ ମେସେଜ୍ ପକାଇବେ, ନଚେତ ଆପଣ କ୍ଲିକ୍ କଲେ ବି ମଧ୍ୟ ଆପଣଙ୍କୁ ଜବ୍ ବିଷୟରେ ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତ ଡିଟେଲ୍ସ ଆପଣଙ୍କୁ ବିବରଣୀ ସେଥିରେ ଆପଣଙ୍କୁ ମିଳିଯିବ। କୌଣସି ଏଥିରେ ସନ୍ଦେହ ନାହିଁ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। Help use your phone of favourite, ଏଇଥିରେ ଆପଣ କ୍ଲିକ୍ କରନ୍ତୁ।